ଆଜି ହେଉଛି 23 ଅକ୍ଟୋବର 2023। ଇତିହାସ ପୃଷ୍ଠାରେ ଥିବା ସବୁ କାହାଣୀ ଆମ ପାଇଁ ଚିରସ୍ମରଣୀୟ। ତେବେ ଚାଲନ୍ତୁ ଆଡ଼େଇବା ଆଜିର ଇତିହାସ ପୃଷ୍ଠାକୁ ଆଉ ଦେଖିବା ଆଜିର ଇତିହାସ। 2001 ଅକ୍ଟୋବର 23ରେ ଆପଲ୍ ଆଇପଡ୍ ଉତ୍ପାଦନ ଆରମ୍ଭ ହୋଇଥିଲା। ସେଥିପାଇଁ ପ୍ରତିବର୍ଷ ଅକ୍ଟୋବର 23କୁ ନ୍ୟାସନାଲ୍ ଆଇପଡ୍ ଡେ ଭାବରେ ପାଳନ କରାଯାଏ। ପ୍ରଥମ ଆଇପଡ୍ ନଭେମ୍ବର 10, 2001ରେ ପ୍ରାୟ 399 ଡଲାରରେ ବିକ୍ରି ହୋଇଥିଲା। ଷ୍ଟିଭ୍ ଜବ୍ସ 23 ଅକ୍ଟୋବର 2001ରେ ପ୍ରଥମ ଆଇପଡ୍ ସହିତ ବିଶ୍ୱକୁ ପରିଚିତ କରାଇଥିଲେ। ସମସ୍ତଙ୍କର ପସନ୍ଦ ଆସିବାରେ ଲାଗିଥିଲା। ଆଇପଡ୍ ସାହାଯ୍ୟରେ ଲୋକମାନେ ପୁସ୍ତକ, ଷ୍ଟୋରି ଓ ଗୀତ ଶୁଣି ମନୋରଞ୍ଜନ କରିବା ଭଳି କାର୍ଯ୍ୟ କରୁଥିଲେ। ଟେଲିଭିଜନ ହେଉଛି ଏକ ମନୋରଞ୍ଜନର ମାଧ୍ୟମ। ଜନ୍ ୱିଲିୟମ କାର୍ସନ ଜଣେ ଆମେରିକୀୟ ଟେଲିଭିଜନ ହୋଷ୍ଟ, ହାସ୍ୟ ଅଭିନେତା ଓ ଲେଖକ ଓ ନିର୍ମାତା ମଧ୍ୟ ଥିଲେ ଓ ଆଜି ହେଉଛି ତାଙ୍କର ଜନ୍ମଦିନ। ଦ ନାଇଟ୍ ଶୋର ହୋଷ୍ଟ ଭାବରେ ସେ ବେଶ୍ ପରିଚିତ। ସେଥିପାଇଁ ତାଙ୍କ ଜନ୍ମଦିନ ଅକ୍ଟୋବର 23କୁ TV talk show host day ଭାବରେ ପାଳନ କରାଯାଏ। ଟେଲିଭିଜନ ଚାଟ୍ ଶୋ ପାଇଁ ଷ୍ଟାଣ୍ଡାର୍ଡ ଫର୍ମାଟ୍ ପ୍ରତିଷ୍ଠା କରିଥିଲେ। ତାଙ୍କୁ ଟେଲିଭିଜନ ହୋଷ୍ଟିଂ ପାଇଁ ବିଭିନ୍ନ ପୁରସ୍କାରରେ ପୁରସ୍କୃତ କରାଯାଇଥିଲା। ସେହିପରି ଅକ୍ଟୋବର 23କୁ ଅନ୍ତର୍ଜାତୀୟ ତୁଷାର ଚିତାବାଘ ଦିବସ ଭାବରେ ପାଳନ କରାଯାଏ। ତୁଷାର ଚିତାବାଘ ଏକ ଅବହେଳିତ ପ୍ରାଣୀ, ଏଣୁ ଏହାକୁ କିପରି ରକ୍ଷା କରାଯିବ ସେ ବିଷୟରେ ଜନସଚେତନତା ସୃଷ୍ଟି କରିବା ପାଇଁ ଆଜି ଦିନ ପାଳନ କରାଯାଉଛି। ତୁଷାର ଚିତାବାଘ ଏବେ ବିଲୁପ୍ତ। କିପରି ସେମାନଙ୍କର ସଂଖ୍ୟାକୁ ବୃଦ୍ଧି କରାଯିବ, ସେଥିପ୍ରତି ଦୃଷ୍ଟି ଦିଆଯିବା ଦରକାର। 1981ରେ ତୁଷାର ଚିତାବାଘ ଟ୍ରଷ୍ଟ ସମ୍ପ୍ରଦାୟ ଭିତ୍ତିକ ପ୍ରକଳ୍ପ ତୁଷାର ଚିତାବାଘକୁ ସଂରକ୍ଷଣ କରିବା ପାଇଁ କାର୍ଯ୍ୟ କରେ, ଯାହା ତୁଷାର ଚିତାବାଘର ଆଚରଣ, ଆବଶ୍ୟକତା, ବାସସ୍ଥାନ ଏବଂ ବିପଦ ବିଷୟରେ ଅଧିକ ଯତ୍ନବାନ ଉନ୍ନତ କରିବାକୁ ଲକ୍ଷ୍ୟ ରଖିଛି। 1937 ଅକ୍ଟୋବର 23ରେ ଜନ୍ମଗ୍ରହଣ କରିଥିଲେ ଡିଭେନ୍ ବର୍ମା। ସେ ଜଣେ ପ୍ରମୁଖ ଅଭିନେତା ଥିଲେ। ବିଭିନ୍ନ ଚଳଚ୍ଚିତ୍ରରେ ଶ୍ରେଷ୍ଠ ହାସ୍ୟ ଅଭିନେତା ପୁରସ୍କାର ମଧ୍ୟ ପାଇଥିଲେ। ତାଙ୍କ ଅଭିନୟ ବହୁତ ଆକର୍ଷଣୀୟ ଥିଲା। କନ୍ଦେଇବା ବହୁତ ସହଜ, କିନ୍ତୁ ହସେଇବା ବହୁତ କଷ୍ଟ। ସେଥିପାଇଁ ସେ କଷ୍ଟ କାମକୁ ବହୁତ ସହଜରେ କରିପାରୁଥିଲେ। ତାଙ୍କ ଦେହାନ୍ତ ପରେ ଆଜି ବି ସେ ଦର୍ଶକମାନଙ୍କ ମନରେ ଜୀବିତ ଅଛନ୍ତି। 19 ଅକ୍ଟୋବର 23ରେ ଜନ୍ମଗ୍ରହଣ କରିଥିଲେ ଡଗ୍ଲାସ୍ ଜାର୍ଡେନ୍। ସେ ବ୍ରିଟିଶ କ୍ରିକେଟର, ଯିଏ ଇଂଲଣ୍ଡ ପାଇଁ 22ଟି ଟେଷ୍ଟ ମ୍ୟାଚ୍ ଖେଳିଥିଲେ। 1931ରୁ 1934 ମଧ୍ୟରେ 15ଟି ମ୍ୟାଚ୍ରେ ସେ ଦଳର ପ୍ରତିନିଧିତ୍ୱ କରିଥିଲେ। ସେବେଳେ ଆଜିର ଦିନରେ ଗୋଟିଏ ଦୁଃଖଦ ଘଟଣା ଘଟିଥିଲା। 1973 ଅକ୍ଟୋବର 23ରେ ଦେହତ୍ୟାଗ କରିଥିଲେ ନେଲି ସେନଗୁପ୍ତା। ସେ ଜଣେ ବ୍ରିଟିଶ ମହିଳା, ଯିଏ ଭାରତୀୟ ସ୍ୱାଧୀନତା ପାଇଁ ଲଢ଼େଇ କରିଥିଲେ। 1933 ମସିହାରେ କଲିକତାରେ 48ତମ ବାର୍ଷିକ ଅଧିବେଶନରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବରେ ନିର୍ବାଚିତ ହୋଇଥିଲେ। ସେ ସଂଖ୍ୟାଲଘୁ ବୋର୍ଡର ସଦସ୍ୟ ରହିବା ସହିତ ଜଣେ ସକ୍ରିୟ ସାମାଜିକ କାର୍ଯ୍ୟକର୍ତ୍ତା ମଧ୍ୟ ରହିସାରିଛନ୍ତି। ବ୍ୟୁରୋ ରିପୋର୍ଟ, ଖବର ଓଡ଼ିଶା।